ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈ ସ୍ତବୈ ର୍ବେଦୈ ସାଙ୍ଗପ୍ରଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଦେବାୟ ତସ୍ମୈ ନମଃ।
ବୁଲିବ।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପୁରୁଷୋତ୍ତମ ଧାମକୁ ସ୍ୱାଗତ କରୁଛି। ପଦ୍ମନାଭ ଭଗବାନଙ୍କର ଅପୂର୍ବ ପ୍ରକାର ସ୍ଥାନ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଗୋଟିଏ ସ୍ଥାନରେ ଚଉରା ପୂଜା ଚାଲିଛି, ଯାହା ହବିଷ୍ୟାଳି ମା ମାନେ ଏଠି ଚଉରା ପୂଜା କରୁଛନ୍ତି। ପ୍ରତ୍ୟେକ ଦିନର ହବିଷ୍ୟାଳି ବ୍ରତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଏସବୁ ବ୍ରତ ଚାଲିଛି। ଯେଉଁ ବ୍ରତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ବ୍ରତ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ଏକ ମାସ ବ୍ୟାପୀ ଏସବୁ ବ୍ରତର ବ୍ୟବସ୍ଥା। ଯେଉଁମାନେ ମହାପ୍ରଭୁଙ୍କର ଏହି ଶ୍ରୀକ୍ଷେତ୍ରର ବିବିଧ ଲୀଳାକୁ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦୂର ଦୂରାନ୍ତରେ ରହି ପ୍ରତ୍ୟେକ ଏଇ ଯେଉଁ ଲୀଳା ଗୁଡ଼ିକ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରୁ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଅତୀବ ଆନନ୍ଦମୟ ସମୟ। ଭଗବାନ ପରମାତ୍ମା ପରାତ୍ପର, ଯାହାଙ୍କର ଚରଣାରବିନ୍ଦରେ ସମସ୍ତ ଭକ୍ତଠାରୁ ଦେବତାମାନେ ମଧ୍ୟ ହେଉଛନ୍ତି ସମର୍ପିତ, ସେଇ ନୀଳାଚଳ ଧାମ ଶ୍ରେଷ୍ଠ ଧାମ ପ୍ରଭୁଙ୍କର। ହବିଷ୍ୟାଳୀମାନଙ୍କର ସବୁ ଯେଉଁ ଶିବିର ରହିଛି, ଇଏ ହେଉଛି ମହାକାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ଚଉରା ପୂଜା କରି ସେଠି ପରିକ୍ରମା କରୁଛନ୍ତି ସବୁ ରାଧା ଦାମୋଦରଙ୍କୁ। ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେବେ ଯାହା ହଉ, ଆପଣମାନେ ସେଇ ଦିବ୍ୟ ଦୃଶ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଆଜିର ଶୁଭାଶୁଭ ଦିନ ସମ୍ପର୍କରେ ଆମେ ଆଲୋକପାତ କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭକ୍ତମାନେ ସବୁ ଯୁଗ ଅନୁସାରେ ଆସିଛନ୍ତି, ସ୍କନ୍ଦ ପୁରାଣ କଥା ଏବଂ ଅନ୍ୟାନ୍ୟ ପୁରାଣରୁ ଭଗବାନଙ୍କର କଥା ଆଲୋଚନାକୁ ଯିବା। ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ଏବଂ ବୁଧବାର ଭୋଗ ହେଉଛି। ଇଂରାଜୀ 2024 ମସିହା ଅକ୍ଟୋବର 23 ତାରିଖ। ବିଶେଷ ଭାବରେ ଆଦ୍ରା ନକ୍ଷତ୍ର ଯାଇ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେବେ, କାରଣ ପ୍ରାତଃକାଳରୁ ଆଦ୍ରା ନକ୍ଷତ୍ର ସରିଯାଇଛି, ପୁନର୍ବସୁ ମଧ୍ୟ ଆରମ୍ଭ ହୋଇଗଲାଣି। ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ ପୂର୍ବକ ତୁଳା ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ ରହିଛି। ଯୋଗ ଯାହାକି ଆଜି ଶିବ ଯୋଗ ପରେ ବିଷ୍ଟିକରଣ ଏବଂ ଯୋଗ ଯେତେବେଳେ ଗୋଟିଏ ଯୋଗ କଟେ, ଆଉ ଗୋଟିଏ ଯୋଗ ତାପରେ ଆସେ। ତେଣୁ ଶିବ ଯୋଗ ଯାହାକି ଆମର ଆଜିର ବିଷ୍ଟିକରଣ ଶିବ ଯୋଗ, ଶିବ ଯୋଗ ପରେ ସିଦ୍ଧି ଯୋଗ ଆସିବ। ବିଷ୍ଟିକରଣ ସେଭଳି ଭାବରେ କଟିଲା ପରେ ବାଳବକରଣ ମଧ୍ୟ ଭୋଗ ହେବ। ଏତତ ବ୍ୟତୀତ ଆଜି ଯୋଗିନୀ ବାୟବ୍ୟ କୋଣରେ ଏବଂ ଦିନ 1:23 ପରେ ଐଶାନ୍ୟ କୋଣକୁ ଯିବେ। ତେଣୁ ବାୟୁ କୋଣକୁ ମୁଖ କରି ଯାତ୍ରା କରିବା ପାଇଁ ନିଷେଧ କରାଯାଇଛି। ଅତ୍ୟକ୍ତ ଅବସ୍ଥା ହେଲେ ଅନ୍ୟ ଦିଗକୁ ମୁଖ କରି ଯାତ୍ରା ଆରମ୍ଭ କରିବେ। ତେଣୁ ପବିତ୍ର ମହାକାର୍ତ୍ତିକ ମାସରେ ଆପଣମାନେ ଦେଖୁଛନ୍ତି, ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ହବିଷ୍ୟାଳୀମାନଙ୍କର ଏସବୁ ପୂଜା ଆରାଧନା ବି ଚାଲିଛି। ତା ଭିତରେ ଆମେ ଆଜି ଦିନର କଥାକୁ ଆଲୋଚନା କଲେ। ଚନ୍ଦ୍ରର ଶୁଭାଶୁଭକୁ ଯଦି ଦେଖିବା, ଆଜି ପାଇଁ ଚନ୍ଦ୍ର ଶୁଦ୍ଧି କହିଲେ ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ରାଶିମାନଙ୍କର ଆଜି ପାଇଁ ଚନ୍ଦ୍ର ଶୁଦ୍ଧି ରହିଛି ଏବଂ ପୁଷ୍କର ଦୋଷ ଏକ ପାଦ। ଏତଦ୍ ବ୍ୟତୀତ ଯାହାକି ଯେହେତୁ 6ଟା 16 ଅତିକ୍ରମ କରି ସମୟ ଗଡ଼ିଲାଣି, ଏବେ ଦୁଇ ପାଦ ପୁଷ୍କର ଦୋଷ ସମୟ ଚାଲିଛି। ଯେଉଁମାନଙ୍କର ଶ୍ରାଦ୍ଧ ତର୍ପଣ ଇତ୍ୟାଦି ସବୁ କରିବେ, ପିତୃପୁରୁଷମାନଙ୍କର ଦିବଙ୍ଗତ ଆତ୍ମାଙ୍କର ସବୁ ଶ୍ରାଦ୍ଧ ହେଇଥାଏ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ, ସପ୍ତମୀର ସାମ୍ବତ୍ସରିକ, ଏକୋଦିଷ୍ଟ, ପାର୍ବଣ ସବୁ ପ୍ରକାରର ଶ୍ରାଦ୍ଧ ଆଜି ଅନୁଷ୍ଠିତ ହେବ। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛନ୍ତି ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ବସ୍ତ୍ର ପରିଧାନ କରି ମହାପ୍ରଭୁ ବିଭିନ୍ନ ପ୍ରକାର ମାଳ ପରିଧାନ କରୁଛନ୍ତି। ପୁଷ୍ପରେ ସୁସଜ୍ଜିତ ମହାପ୍ରଭୁ ହେଲେଣି ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। କରୁଣାର ସିନ୍ଧୁ ଜଗନ୍ନାଥ ମହାପ୍ରଭୁ, ଭକ୍ତ ବତ୍ସଳ ଜଗନ୍ନାଥ, ନିଶ୍ଚିତ ଭାବରେ ସେ ଆମମାନଙ୍କୁ କଲ୍ୟାଣ କରିବେ। ଏତତ ବ୍ୟତୀତ ଆଜି ଆହୁରି ମଧ୍ୟ ଆମେ ମେଷାଦି ଦ୍ୱାଦଶ ରାଶିମାନଙ୍କର ଶୁଭାଶୁଭ ସଂକ୍ଷିପ୍ତ ରାଶିଫଳ ଆଲୋଚନା କରିବା। ଏହାପରେ ଆଜିର କଥାବସ୍ତୁ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଯାହା ଆମକୁ ଦୃଶ୍ୟ ହେବ, ସେ ଉପରେ ଆମେ ଆଲୋଚନା ମଧ୍ୟ କରିବା। ତେବେ ଯାହା ହେଉ, ପ୍ରାତକାଳଟି ସଦାସର୍ବଦା ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ। ମା ବୁଢ଼ୀମାନେ ସବୁ ବିଭିନ୍ନ ସ୍ଥାନରେ ହବିଷ୍ୟାଳି ଶିବିରରେ ବସି ବୃନ୍ଦାବତୀଙ୍କ ମୂଳରେ ବିଭିନ୍ନ ପ୍ରକାରର ଫଟୋ ସବୁ ରଖି ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ଶିବ ପାର୍ବତୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟରେ ସମସ୍ତେ ଅଛନ୍ତି। ବିଶେଷ ଭାବରେ ମେଷ ରାଶି, ଆଜି ପାଇଁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସେତେଟା ଭଲ ନାହିଁ। ଯାଉ ସଦାବେଳେ ତ ସମାନ ନଥାଏ। ତେବେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସମର୍ପିତ ହେଇ ସେ ଗୃହ ମଧ୍ୟରେ ହେଉ, ନୀରବରେ କିଛି ସମୟ ରହି ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏଇ କଥାକୁ ଚିନ୍ତା କରି ମୁଣ୍ଡିଆଟିଏ ମାରି ଆଜିର କାର୍ଯ୍ୟ ଦିନର ଆରମ୍ଭ କରନ୍ତୁ। ସମୟଟି ଉତ୍ତମ ହେବ, କାରଣ ଆଜି ଯୋଗଟି ଭଲ ଯେହେତୁ ନାହିଁ। ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କାରଣକୁ ନେଇ ଆଜି ଉତ୍ସାହିତ ରହିବେ। ବିଶେଷ ଭାବରେ ଆପଣଙ୍କର ସମ୍ପର୍କୀୟଙ୍କର ଆଗମନ ହେବାର ବ୍ୟବସ୍ଥା ଆଜି ପାଇଁ ରହିଛି। ବନ୍ଧୁବାନ୍ଧବଙ୍କର ଗୋଟେ ସାକ୍ଷାତ ହେଇପାରେ ଏବଂ ଦିନଟି ମଧ୍ୟ ଭଲ ଅଛି। ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଆହୁରି ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଅନେକ କାର୍ଯ୍ୟ କରିକି ମଧ୍ୟ ଗୋଟେ ନିରୁତ୍ସାହିତ ଭାବ ଜାଗ୍ରତ ହେଇଛି, ଯାହା ଆପଣଙ୍କର ମନକୁ ଟିକେ ଦୁର୍ବଳ କରିଛି। ଠିକ୍ ଅଛି, ଦିନଟି ସେତେଟା ହେଉଛନ୍ତି ଭଲ ନଥିଲେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ ଅଥବା ଗ୍ରାମ କିମ୍ବା ସହର ଯେଉଁଠି ଅଛନ୍ତି ଟିକେ ବିଷ୍ଣୁଙ୍କର ଦର୍ଶନ କରନ୍ତୁ, ଦିନଟି ଶୁଭକାରକ ହେବ। କର୍କଟ ରାଶି। ତେବେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଅଛି। ଶ୍ରୀଚନ୍ଦ୍ର ଯେହେତୁ ଅଛି, ସାଧାରଣ ଭାବରେ ଦିନଟି ଶୁଭାଶୁଭ ମିଶ୍ରିତ ରହୁଛି। ଭଗବାନ ଶିବଙ୍କର ଆରାଧନା କଲେ ଦିନଟି ଭଲରେ କଟିବ। କନ୍ୟା ରାଶି ବ୍ୟକ୍ତିବିଶେଷ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କନ୍ୟା ରାଶି ଅଧିପତି ହେଲେ ବୁଧ। ଆଜି ଯେହେତୁ ବୁଧବାର, କୌଣସି ସ୍ଥାନରୁ ଆଜି ଆପଣଙ୍କୁ ଅର୍ଥପ୍ରାପ୍ତି ଯୋଗ ହୋଇପାରେ ବା କୌଣସି ସ୍ଥାନକୁ ଯାତ୍ରା କରିବା ହଠାତ୍ ଆସିପାରେ। ତେଣୁ ଦିନଟି ଶୁଭାଶୁଭ ଭିତରେ କଟିବ। ବିଶେଷ ଭାବରେ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଆହୁରି ଭଲ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମ ତତ୍ପରତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେବେ ଏବଂ କୌଣସି ପ୍ରକାରର କାର୍ଯ୍ୟକୁ ନେଇ ଟିକେ ଶଙ୍କା ଆସିପାରେ, କିନ୍ତୁ ତାଠାରୁ ଦୂରେଇକି ରୁହନ୍ତୁ, ଆହୁରି ଭଲ। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କେତେ ଗୁଡ଼ିଏ ଦୃଶ୍ୟ ବି ଆସୁଛି। ଯେଉଁ ମା ମାନେ ଏଠି ତୁଳସୀ ଯେଉଁ ପୂଜା କରୁଛନ୍ତି, ସେ ପୂଜା ସମୟରେ ବିଭିନ୍ନ ପ୍ରକାରର ଦେବତାମାନଙ୍କର, କାରଣ ଦେବତାମାନଙ୍କର ପୂଜା ମଧ୍ୟ ଏଠି ହେଉଛି। ଅନେକ ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଝୁଲଉଛନ୍ତି, କାରଣ ଦେବତାମାନଙ୍କୁ ଇଏ ହେଉଛି ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ସେଠି ଶିବଙ୍କର ଦୋଳି ଝୁଲା, ଶ୍ରୀକୃଷ୍ଣଙ୍କ ଦୋଳି ଝୁଲା, ଏସବୁ ମା ମାନେ ମଧ୍ୟ ପ୍ରତ୍ୟେକ ଦେବତାଙ୍କୁ ହେଉଛନ୍ତି ଝୁଲେଇଥାନ୍ତି। ତେଣୁ କୁହାଯାଏ, ମିଳନ ମୂର୍ତ୍ତି ସୁବଳ ରାଧା ବନମାଳୀ, ଆଉ ଅତର କର୍ପୂର ଚୁଆ ଚନ୍ଦନକୁ ବୋଳି, ଦିଅ ଗୋ ଅତର ସଙ୍ଗେ କୁସୁମ ଅଞ୍ଜଳି, ଆଉ ସୁବାସ ତୁଲେ ପିଚକା ମାର ବ୍ରଜ ବାଳି। ଏ ହେଉଛି ରାଧାକୃଷ୍ଣଙ୍କୁ ଝୁଲେଇବାର କଥା କୁହାଯାଇଛି। କିଶୋର କିଶୋରୀ ବୋଲି କୁଞ୍ଜେ ଉଡ଼େ ବାନା, ଶ୍ୟାମ ଇନ୍ଦ୍ର ନୀଳମଣି ଏ କିଶୋର ସୁନା। ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲେଇକିରି ମା ମାନେ ଏସବୁ ଗୀତ ପଢ଼ନ୍ତି। ହେଲା ଯୁଗଳ ରୂପକୁ ସଖୀ କି ଦେବା ତୁଳନା, ନାଚି ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା, ଡାକ ଗୋ କୃଷ୍ଣ ଚାମର ଚମ୍ପକ ଲଳନା, ରାଗିନୀ ଉଚାର ରଙ୍ଗ ବେଦୀ ଯେ ଯମୁନା। ଏସବୁ ଦେବତାମାନଙ୍କୁ ଝୁଲେଇଥାନ୍ତି, କାରଣ ଅନେକ ସବୁ ଦେବତାମାନଙ୍କୁ, ଶିବଙ୍କୁ, ଶ୍ରୀକୃଷ୍ଣଙ୍କୁ ରତ୍ନ ଝୁଲଣି ଉପର ବିଜେ କରିଛନ୍ତି ସେ ବେଣୁଧର ଗୋ, ଆହା ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ, ଜଡ଼ିତ ନାନା ରତନ ଝଟତି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି ଶୋଭା ବନ ସଜନୀ ଗୋ। ଏଇଭଳି ଭାବରେ ଝୁଲେଇବା ଚାଲିଛି। ତେବେ ଆମେ ଆଜିର ରାଶିଫଳ ବିଶେଷ ଭାବରେ ସଂକ୍ଷିପ୍ତ ଭାବରେ ଶୁଭାଶୁଭ ରାଶିଫଳ ତୁଳା ରାଶି ପର୍ଯ୍ୟନ୍ତ ହେଉଛନ୍ତି ଆଲୋଚନା କରିଥିଲେ। ଏବେ ଆମେ ବିଛା ରାଶିର ଆଜିର ଶୁଭାଶୁଭ କଥାକୁ ଯଦି ବିଚାରକୁ ନେବା, ତେବେ ବିଛା ରାଶି ଆଜି ପାଇଁ ଦେବତାଙ୍କର କାର୍ଯ୍ୟରେ ଦିନଟି କଟିବ। ସେବା ପୂଜା, କୌଣସି ସ୍ଥାନରେ ଯାଇ ପୂଜା କରିପାରନ୍ତି, ମାନସିକ ପୂଜା ନିଜର ଥାଇପାରେ। ଏତତ ବ୍ୟତୀତ କୌଣସି ଦେବସ୍ଥାନକୁ ଯାତ୍ରା କରିପାରନ୍ତି। ଏତତ ବ୍ୟତୀତ ଆଜିର ଦିନଟି ଗୋଟିଏ ସକାରାତ୍ମକ ରହିବ। ତେଣୁ ଦେବତାଙ୍କ ପାଖରେ ମନ ରହିବ, ଆପଣଙ୍କର ମହାପ୍ରଭୁ ମଙ୍ଗଳ କରିବେ। ଇଏ ହେଉଛନ୍ତି ବିଛା ରାଶିର କଥା। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଟିକେ ଦେହ ପୀଡ଼ାକାରକ ରହୁଛି। ଯେହେତୁ ଦେହ ପୀଡ଼ା ବିଶେଷ ଭାବରେ ଏ ଦେହ ପୀଡ଼ା ନିଶ୍ଚିତ ମହାପ୍ରଭୁ କଲ୍ୟାଣ କରିବେ। କାରଣ ଧନୁରାଶିଙ୍କର ବ୍ୟକ୍ତି ବିଶେଷମାନଙ୍କର ଅନେକ ପ୍ରକାରର ପୀଡ଼ା ଯୋଗ। ଯଦି ଚ ଦେହ ପୀଡ଼ା ରହୁଛି, ଆପଣ ପ୍ରଥମତଃ ହେଉଛନ୍ତି ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଦ୍ୱିତୀୟ କଥା, ବିଶେଷ ଭାବରେ ଧନ୍ୱନ୍ତରୀଙ୍କର ଉପାସନା ପୂର୍ବକ ଧନ୍ୱନ୍ତରୀଙ୍କର ନାଁକୁ ସ୍ମରଣ କରି ସଦାବେଳରେ ଜଳରେ ହେଉଛନ୍ତି ଅଳ୍ପ ଟିକେ ତଣ୍ଡୁଳ, ଯାହାକୁ ଆମେ ଚାଉଳ କହୁଛେ, ଧନ୍ୱନ୍ତରୀଙ୍କ ନାଁରେ ପକାନ୍ତୁ, ସେ ପାଣି ଟିକେ ପିଅନ୍ତୁ। ଆପଣଙ୍କୁ ଆଉ ଯେତିକି ଯାହା ଔଷଧ ଖାଉଛନ୍ତି, ଯାହା ରହିଛି ଦେହ ପୀଡ଼ା ଯାହା ଅଛି, ତାହା ଉପଶମ ଆହୁରି ମଧ୍ୟ ମିଳିବ ଅଧିକନ୍ତୁ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ମିଳିବ। ଇଏ ହେଲା ଧନୁରାଶିର ବ୍ୟକ୍ତି ବିଶେଷଙ୍କ କଥା। ଆଉ ଅନ୍ୟାନ୍ୟ ସବୁ ଶୁଭାଶୁଭ ରହିଛି। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଗୋଟେ ବନ୍ଧୁ ସହଯୋଗ ମିଳିବ। ବନ୍ଧୁ ସହଯୋଗ କହିଲେ ନିଶ୍ଚିତ ଭାବରେ କିଛି ହେଉଛନ୍ତି ଆର୍ଥିକ ସ୍ଥିତି ଆପଣଙ୍କର ବଦଳିବ। ବିଶେଷ ଭାବରେ ଅନେକ ଦେବ ହେଉଛନ୍ତି କୌଣସି ପରିସ୍ଥିତି ଭିତରେ ପଡ଼ିଛନ୍ତି ଅସୁବିଧାରେ, କିନ୍ତୁ ଆପଣଙ୍କର ସେ ଅସୁବିଧା କଟିଯିବ, ରହିବ ନାହିଁ। ତେଣୁ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଅସୁବିଧା କଟିବ। ଭଗବାନଙ୍କର ଦୟାରୁ ଆପଣଙ୍କର ଶୁଭକାରକ ହେବ। କୌଣସି କିଏ ଆସି ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏଇଭଳି ଭାବରେ ଦିନଟି ଆଜି କଟିବ। ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତୁ ଅଥବା ଗ୍ରାମ ଦେବତାଙ୍କୁ ଟିକେ ଦର୍ଶନ କରନ୍ତୁ, ଆହୁରି ଭଲ ହେବ। କୁମ୍ଭ ରାଶି। କୁମ୍ଭ ରାଶି ହେଉଛନ୍ତି ଆଜି ଟିକେ ଆପଣ ଦେଖି ଚାହିଁକିରି ଯିବା ଆସିବା କରନ୍ତୁ, କାରଣ ବିଶେଷ ଭାବରେ କୁମ୍ଭ ରାଶିରେ ତ ପ୍ରଥମତଃ ଶନି ଅବସ୍ଥାନ କରିଛନ୍ତି। ଶନିଙ୍କର ତ ନିଜ ସ୍ଥାନ କୁମ୍ଭ ରାଶି, ତଥାପି ବେଳେବେଳେ ନିଜ ସ୍ଥାନରେ ଥିଲେ ମଧ୍ୟ ତାଙ୍କର ଟିକେ ଚଳଚଞ୍ଚଳ ଗତି ହେଇଯାଏ।
ତେଣୁ ସେଥିପାଇଁ ମନେ ମନେ ପାଟିରୁ କେତେବେଳେ କ'ଣ ଗୋଟେ ବାହାରି ପଡ଼ିବ, ସେଥିପାଇଁ ଟିକେ ସଂଯତ ରୁହନ୍ତୁ। ତାକୁ ନେଇ ବେଳେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ତେଣୁ ଧ୍ୟାନ ଦେବେ। ଦିନଟି ଭଗବାନ ହନୁମାନଙ୍କୁ ଉପାସନା କରନ୍ତୁ, ଆହୁରି ଭଲ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ପାଇଁ ଆଜି ଶୁଭାଶୁଭ ମିଶ୍ରିତ ଫଳ ରହିବ। ମଧ୍ୟମ ଭାବରେ ଦିନଟି କଟୁଛି। ତେଣୁ ଜଣେ କିଏ ଆପଣଙ୍କୁ ସହଯୋଗ କରିବା ପାଇଁ କହିଥିଲେ, କିନ୍ତୁ ସେ ଆପଣଙ୍କୁ ସହଯୋଗ କରୁନାହାନ୍ତି। ତେଣୁ ସେ ଆଶା ଛାଡ଼ି ଦିଅନ୍ତୁ, ନିଜ କାର୍ଯ୍ୟ ନିଜେ କରନ୍ତୁ, ଅନ୍ୟ ରାସ୍ତାରେ ଆପଣଙ୍କ କାମ ହେଇଯିବ। ତେଣୁ ସେ ଯାହା ର ସହଯୋଗରେ ଆପଣ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିଲେ, ସେଭଳି ଦିଗରୁ କିଛି ହେଉଛନ୍ତି ସକାରାତ୍ମକ ଭାବ ଆସୁ ନାହିଁ। ତେଣୁ ବିଶେଷ ଭାବରେ ଇଏ ଆମର ଥିଲା ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଭାବରେ ଶୁଭାଶୁଭ ମିଶ୍ରିତ ଫଳ। ଏତତ ବ୍ୟତୀତ ଆଜି ଆମେ ଏ ରାଶିର କଥାକୁ ଏଇଠି ରଖିବା। ପ୍ରତ୍ୟେକ ମେଷ ରାଶି, ବୃଷ ରାଶି, ଏଇ ଯେଉଁ ରାଶିମାନଙ୍କର ମଧ୍ୟ ଗୋଟିଏ ଏଭଳି ସବୁ ସମୟ ଥାଏ ବିଭିନ୍ନ ରାଶିମାନଙ୍କର, ସେଇ ଅନୁସାରେ ଶୁଭାଶୁଭ ମିଶ୍ରିତ ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ଆଲୋଚନା କରିଥିଲେ ଗତ ଦିବସରେ। ଆଜି ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷକମାନଙ୍କର ସଂକ୍ଷେପରେ ତାଙ୍କ କଥା ଟିକେ ଆଲୋଚନା ଆଜି କରିବା। ତାପରେ ଆମର ଆଜିର କଥାବସ୍ତୁକୁ ଯିବା। ଯୁଗ ଅନୁସାରେ ଭକ୍ତମାନେ ଆସନ୍ତି, ସ୍କନ୍ଦ ପୁରାଣ କଥା, ଭାଗବତ କଥା, ରାମାୟଣ କଥା, ଏସବୁ ଆମେ ତା ଭିତରକୁ ପ୍ରବେଶ କରିବା। ତେବେ ଯାହା ହଉ, ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ଅନେକ ଗୁଣରେ ପାରଦର୍ଶିତା ଥାଏ ତାଙ୍କର। ବହୁ ଲୋକରେ ମିଳିତ ଶରୀର ଗଠନ, ପୃଥକ ଆକୃତି। କାରଣ ସମସ୍ତଙ୍କ ସହିତ ବିଶେଷ ଭାବରେ ବୃଷ ରାଶି ବ୍ୟକ୍ତିମାନେ ମଧ୍ୟ ମିଶି ପାରନ୍ତି। ଲଢ଼ୁଆ, ଆଗୁଆ, ସାହସୀ। କାରଣ ଯଦି ସାମର୍ଥ୍ୟ ନଥିଲେ ମଧ୍ୟ ବହୁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଉ ଉଦାସୀ, ନାଟ୍ୟ ସଙ୍ଗୀତ ପ୍ରିୟ, ଉଚ୍ଚ ମନା, ଧର୍ମ ବିଶ୍ୱାସିକ, ଧନବାନ, ଯେଉଁମାନେ ଚାକିରି କିମ୍ବା କୌଣସି ବାଣିଜ୍ୟରେ ଉନ୍ନତି କରି ଆଗକୁ ଯାଇଥାନ୍ତି, ସେମାନେ ମଧ୍ୟ ପ୍ରତିଷ୍ଠିତ ହୋଇଥାନ୍ତି। ସର୍ବଜନ ମନୋହାରୀ, ବିଦେଶଗାମୀ, ଭ୍ରମଣ ପ୍ରିୟ, ରାଜନୈତିକ କ୍ଷମତାଶୀଳ ପ୍ରଭୃତି ବଶବର୍ତ୍ତୀ ହେଇ ପରହିତକାରୀ। କାରଣ ବୃଷ ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ପରକୁ ସାହାଯ୍ୟ ବି କରନ୍ତି। ସବୁ କାର୍ଯ୍ୟରେ ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରନ୍ତି ଏବଂ ବହୁ ଲକ୍ଷଣ ପ୍ରିୟ। ପ୍ରଥମ ଅବସ୍ଥାରେ ତାଙ୍କର ଟିକେ କଷ୍ଟ ଥାଏ, ଦ୍ୱିତୀୟ ଅବସ୍ଥା ସୁଖ ଶାନ୍ତି ଭିତରେ ଆସେ ଏବଂ ବିଶେଷ ଭାବରେ ବୃଷରାଶି ବ୍ୟକ୍ତି ବିଶେଷମାନେ ସଦା ସର୍ବଦା ଅନେକ ଲୋକଙ୍କ କଥା ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ଇଏ ହେଉଛି ସଂକ୍ଷିପ୍ତ ଭାବରେ ବୃଷ ରାଶିଙ୍କର କଥା। ଆଉ ଗୋଟେ ଦୃଶ୍ୟ ଆମ ପାଖକୁ ଆସିଲାଣି। ଇଏ ହେଉଛନ୍ତି, ଏ ଦୃଶ୍ୟଟି ଜୟ ଜଗନ୍ନାଥ ଟିଭିରେ ଯେଉଁ ଆପଣମାନେ ଦେଖୁଛନ୍ତି, ନରେନ୍ଦ୍ର ସରୋବରର ଦୃଶ୍ୟ। ଇଏ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁ, ଯିଏ ଏଇ ପୁଷ୍କରିଣୀରେ ଯାହାଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଭୂଦେବୀ ଶ୍ରୀଦେବୀଙ୍କ ସହିତ, ସେଇ ଚନ୍ଦନ ପୋଖରୀ ଯାହାକୁ ଆମେ ନରେନ୍ଦ୍ର ପୁଷ୍କରିଣୀ ବୋଲି କହୁଛେ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆମ ପାଖରେ ପହଞ୍ଚିଛି ଏବଂ ପ୍ରଭୁଙ୍କର 21 ଦିନ ବ୍ୟାପୀ ଏଇଠି ନରେନ୍ଦ୍ର ପୁଷ୍କରିଣୀରେ ଚାପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ଭକ୍ତମାନେ ହେଉଛନ୍ତି ମହାପ୍ରଭୁଙ୍କର ଏଇ ମହାନ ଚାପକୁ ଦର୍ଶନ ମଧ୍ୟ କରନ୍ତି। ବିଶେଷ ଭାବରେ ଏ ଚାପ ଯେଉଁ ଚନ୍ଦନ ଯାତ୍ରା, ଏ ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଯାତ୍ରା ନିଶ୍ଚିତ ଭାବରେ। ତେଣୁ ଗୋଟେ ପ୍ରଖ୍ୟାତ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଦୀପିଦଣ୍ଡି ଦେଖାଯାଉଛି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ସବୁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେହେତୁ ପ୍ରଭୁଙ୍କର ଏ ସ୍ଥାନ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ଏବଂ ଏ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ବିଭିନ୍ନ ତୀର୍ଥ ବ୍ରତ ଏସବୁ ମଧ୍ୟ ଦର୍ଶନ କରନ୍ତି। ଏ ସ୍ଥାନ ଗୁଡ଼ିକ ଦର୍ଶନ କଲେ ନିଶ୍ଚିତ ଭାବରେ ହେଉଛନ୍ତି ଆମର ମଧ୍ୟ କଲ୍ୟାଣ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଭଗବାନଙ୍କର ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ ଏବଂ ଭଗବାନଙ୍କର ଏ ଲୀଳା ଏଭଳି ଲୀଳା, ଯେଉଁ ଲୀଳା କି ତାଙ୍କ ଲୀଳାକୁ ଜାଣିବାର ଶକ୍ତି କାହାର ବି ନାହିଁ। ତେଣୁ ପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଆମେ ଯେତେ ପ୍ରଭୁଙ୍କୁ ହେଉଛନ୍ତି କେବଳ ସ୍ମରଣ କରିବା, ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ କେବଳ ସମର୍ପଣ ଭାବ ଯଦି ରଖିବ, ତାହେଲେ ନିଶ୍ଚିତ ଭାବରେ ତାର କଲ୍ୟାଣ ହେବ। ଏ ସମର୍ପଣ ଭାବଟି ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ପ୍ରଭୁ ବିଭିନ୍ନ ପ୍ରକାରର ଯାହା ପରିଧାନ କଲେଣି, ପୁଷ୍ପମାଳାକୁ ପରିଧାନ କରୁଛନ୍ତି, ଅଳଙ୍କାର ପରିଧାନ କରୁଛନ୍ତି ଭଗବାନଙ୍କର, ତା ମଧ୍ୟ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ କଲେ ଏ ଜୀବ ଉଦ୍ଧାର ହେବ, କାରଣ ଆମର ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ମାତ୍ର ଗୋଟିଏ ଅଭିଳାଷ। ଏଥିପାଇଁ ଶ୍ରୀକ୍ଷେତ୍ରକୁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସନ୍ତି। ତେବେ ତ ହେଉଛନ୍ତି ଆଗନ୍ତୁକ ଆଜିଠାରୁ ପ୍ରାୟତଃ 2 ଦିନ 3 ଦିନ ପର୍ଯ୍ୟନ୍ତ ସରକାରୀ ଭାବରେ ମନା କରାଯାଇଛି ଯେ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନେ ଆସନ୍ତୁ ନାହିଁ ଏବେ, କାରଣ ଯେହେତୁ ଗୋଟିଏ ହେଉଛନ୍ତି ବାତ୍ୟାର ପୂର୍ବା ସୂଚନା ରହିଛି, ସେଥିପାଇଁ ସମସ୍ତେ ହେଉଛନ୍ତି ସଜାଗ ସ୍ୱରୂପ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ସରକାରୀ ଭାବରେ ମଧ୍ୟ, ଯେ ସମସ୍ତେ ଯେଉଁମାନେ ଶ୍ରୀକ୍ଷେତ୍ରରେ ବି ଅଛନ୍ତି ସେମାନେ ତାଙ୍କର ଘରକୁ ଫେରିଯାଆନ୍ତୁ। ଏ 2-3 ଦିନ ଗଲା ପରେ ପୁଣି ଆସିବେ। ତେଣୁ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ତ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଏଭଳି ଭାବରେ ହେଉଛନ୍ତି ବର୍ଷା, ବାତ୍ୟା, ବନ୍ୟା ଏସବୁ ପାରମ୍ପରିକ ରୀତିନୀତି ସଂସାରରେ ଥାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁ ଏ ସଂସାରକୁ ରକ୍ଷା କରନ୍ତୁ, ଭଲରେ ସମସ୍ତେ ଜୀବନଯାପନ କରିବା ସହିତ ବିଶେଷ ଭାବରେ ପ୍ରଶାସନିକ ସ୍ତରରେ ସରକାରଙ୍କର ଯାହା ସୂଚନା ରହିଛି, ବର୍ତ୍ତମାନ କୌଣସି ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। 2-3 ଦିନ କଟିଗଲା ପରେ ଏ ଯେଉଁ ଆଗନ୍ତୁକ ଝଡ଼ ବାତ୍ୟାର ସୂଚନା ରହିଛି, ସେ ସମୟ ଅତିକ୍ରାନ୍ତ ହୋଇସାରିଲା ପରେ ପୁଣି ଆସିବେ। ତେଣୁ ନୀଳାଚଳ ଧାମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତ ନିତ୍ୟ ଲୀଳା, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ। ଅନେକ ଦେବତାମାନଙ୍କୁ ମହାପ୍ରଭୁ ଚତୁଃପାର୍ଶ୍ୱରେ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଅନେକ ସମୟରେ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିବେ, କବୀର ଆସିଛନ୍ତି, ନାନକ ଆସିଛନ୍ତି, ହେଉଛନ୍ତି ପ୍ରତ୍ୟେକ ଯେହେତୁ ଖାଲି ସେତିକି ନୁହଁ, ତ୍ରେତୟା ଯୁଗରେ ଆପଣମାନେ ଦେଖିବେ ବିଭୀଷଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କୁହାହେଇଛି, ଧନାନି ରତ୍ନାନି ସୁଭୂଷଣାନି ବାସାଂସି ଦିବ୍ୟାନି ମଣିଶ୍ଚ ଚିତ୍ରାନ୍ ସୀତାଞ୍ଚ ରାମାୟ ନିବେଦ୍ୟ ଦେବୀ ବସେମ ରାଜନ୍ନିହବୀତ ଶୋକାମ୍। ଯେତେବେଳେ ବିଭୀଷଣ ସବୁ ହେଉଛନ୍ତି ଦିଗହରା ହେଇଗଲେ, ସେତେବେଳେ ତ୍ରେତୟା ଯୁଗରେ ସିଏ ରାମଙ୍କର ମଧ୍ୟ ଆଶ୍ରିତ ନେଇଥିଲେ ଏବଂ ସେଇ ତ୍ରେତୟା ଯୁଗର ଭକ୍ତ ଭଗବାନଙ୍କୁ ଏ ଯୁଗରେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ବିଭୀଷଣଙ୍କର କଙ୍କଣ ମଧ୍ୟ ପୂଜା ପାଉଛନ୍ତି, ଯାହା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ରଙ୍କର ଘରେ ଏବେ ବି ମଧ୍ୟ ବିଭୀଷଣ ଆସି ଦର୍ଶନ କରି ଯାଇଥିବାର ସନ୍ତକ ସ୍ୱରୂପ ସେଇ କଙ୍କଣ ପୂଜା ପାଉଛନ୍ତି। ତେଣୁ ଶ୍ରୀକ୍ଷେତ୍ର ଗୋଟିଏ ଏଭଳି ସ୍ଥାନ, ଏଠାରେ ଇନ୍ଦ୍ର ଆସିକିରି ଦର୍ଶନ କରିଛନ୍ତି। ଇନ୍ଦ୍ର ଯେତେବେଳେ ଦର୍ଶନ କରି ଯାଇଛନ୍ତି, ସେତେବେଳେ ସୁଆର ତାଙ୍କ ପାଖରେ ସେ ମଧ୍ୟ ଶ୍ରୀ ମହାପ୍ରସାଦ ପାଇଛନ୍ତି। ତାଙ୍କୁ ପଇସା ନ ଦେଇ ଯେତେବେଳେ ଫେରିଲେ, ସେତେବେଳେ ସେ ପରିଚୟ ଦେଇଛନ୍ତି, ମୁଁ ଇନ୍ଦ୍ର। ତେଣୁ ଏ ପରିଚୟ ଦେବା ପରେ ସେ ସୁଆରଙ୍କର ନାଁ ଏବେ ବି ମଧ୍ୟ ମେଘମାଳିଆ ସୁଆର ହେଇକିରି ରହିଲା। ଇନ୍ଦ୍ର କହିଲେ, ତମେ ଯେତେବେଳେ ଚିନ୍ତା କରିବ ସେତେବେଳେ ବର୍ଷା ହେବ, ମୁଁ ତମକୁ ଏଇ ବର ଦେଉଛି। କାରଣ ଇନ୍ଦ୍ର ହେଉଛନ୍ତି ତାଙ୍କର ବର୍ଷା ଯିଏ ମେଘ ରହୁଛନ୍ତି ମୂଳ ଦେବତା। ତେଣୁ ସେ ଆଶୀର୍ବାଦଟି ସେ ଦେଇକି ଯାଇଥିଲେ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଲା। ତେଣୁ ଇନ୍ଦ୍ର ଆସନ୍ତି, ଅନ୍ୟାନ୍ୟ ଦେବତାମାନେ ମଧ୍ୟ ପ୍ରତ୍ୟେକ ଯୁଗ ଅନୁସାରେ ତ୍ରେତୟା ଯୁଗର ହେଉଛନ୍ତି ଯାହାକି ଅର୍ଜୁନ ଆସିଛନ୍ତି ଏ କ୍ଷେତ୍ରକୁ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇକରି ମଧ୍ୟ ଆସିଛନ୍ତି। କାରଣ ଏକଥା ମଧ୍ୟ ପୁରାଣ ପୃଷ୍ଠାରେ ବିଭିନ୍ନ ତଥ୍ୟରୁ ଦେଖାଯାଇଥାଏ। ପ୍ରତ୍ୟେକ ଯୁଗରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି। କଳିଯୁଗର ଭକ୍ତମାନଙ୍କ କଥା ବା ଆମେ କ'ଣ କହିବା? ତେଣୁ ପ୍ରତ୍ୟେକ ଭକ୍ତ ତାର ଗୋଟିଏ ଅଭିଳାଷ ଥାଏ, ମୁଁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରି କୃତାର୍ଥ ହେବି। ସେଥିପାଇଁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଏବେ ଭକ୍ତମାନେ ଯେଉଁ ଆସିଛନ୍ତି, ମା ମାନେ ଆସି ଶ୍ରୀକ୍ଷେତ୍ରରେ ହେଉଛନ୍ତି, ଏଠି ଦେବତାମାନଙ୍କୁ ଝୁଲିଆ ହେଉଛି। କାରଣ ଇଏ ହେଉଛନ୍ତି ଚଉରା ମୂଳରେ ଏ ଯେଉଁ ପୂଜା କରିବାର ଗୋଟିଏ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ପ୍ରକାର ଦୃଶ୍ୟ। ଏ ଦୃଶ୍ୟ କେବଳ କାର୍ତ୍ତିକ ମାସ ବ୍ୟତୀତ ଆଉ କେତେବେଳେ ଦେଖିବାକୁ ମିଳିବ ନାହିଁ। ତେଣୁ କୁହାଯାଇଛି, ସଜାଇଲେ ରତ୍ନ ଦୋଳି ଲକ୍ଷ୍ମୀ ନାରାୟଣ ଖେଳିବେ ଦୋଳି ସଜନୀ ଗୋ, ଆଉ ସର୍ବ ଗୋପୀ ଦେଲେ ହୁଳ ହୁଳି ସଜନୀ ଗୋ। ମା ମାନେ ସେଠି ସେ ଲକ୍ଷ୍ମୀ ନାରାୟଣଙ୍କୁ ଜଗନ୍ନାଥଙ୍କୁ ସବୁ ଝୁଲଉଛନ୍ତି। କହିଲା, ଗୁନ୍ଥିଣ ତୁଳସୀ ମାଳ ନେଇ ପିନ୍ଧାଇଲେ ତାଙ୍କ ଗଳାର ସଜନୀ ଗୋ, ଆଉ ଦେଇଣ ଅଳା ଫୁଲ ସଜନୀ ଗୋ, ଦେଖି ଯୁଗଳ ମୂରତି ପବିତ୍ର କରିବା ଏ ପାପ ଆଖି ସଜନୀ ଗୋ, ସେ ତ ସଦାଏ ଜୀବନ ସାଥୀ ସଜନୀ ଗୋ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ମାନେ ଆସି ଏଠି ସବୁ ହବିଷ କରି ବିଶେଷ ଭାବରେ ଚଉରା ପୂଜା, ହବିଷ, ବିଭିନ୍ନ ଦେବତାମାନଙ୍କୁ ଶିବଙ୍କୁ ମଧ୍ୟ ଦୋଳି ଝୁଲିଆ ହେଉଛି, ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲିଆ ହେଉଛି। ମିଳିନ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଆହା ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀ କୁଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଏଇସବୁ ଗୀତ ଗୁଡ଼ିକ ମଧ୍ୟ ସେଠି ପଢ଼ାଯାଉଛି। ଇଏ ହେଉଛି ଗୋଟେ ଇଏ ମାସର ସ୍ୱତନ୍ତ୍ରତା, କାରଣ କାର୍ତ୍ତିକ ମାସ ଯେହେତୁ ଗୋଟିଏ ପୁଣ୍ୟ ମାସ, ଅନେକ ଦୂର ଦୂରାନ୍ତରୁ ମା ମାନେ ଆସି ଦେବତାମାନଙ୍କୁ ଏଠି ପୂଜା କରି ଭଗବାନଙ୍କୁ ଦର୍ଶନ କରିବା ସହିତ ଏ ମହାକାର୍ତ୍ତିକ ବ୍ରତ କରୁଛନ୍ତି। ସେତିକି ନୁହଁ, ଆପଣମାନେ ଦେଖୁଛନ୍ତି ଦୋଳିରେ ଝୁଲେଇବା ସହିତ ଆଉ ଜଣେ ମା ବିଛଣା ଟିକେ ବିଞ୍ଚି ଦେଉଛନ୍ତି। ଯେ କଥା ହେଲା କ'ଣ ନା, ପ୍ରଭୁଙ୍କର ସେଇଥିପାଇଁ କୁହାଯାଇଛି ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ ମହାପ୍ରଭୁ ଏଇ କଥାରେ ମୋ ମନ। ପ୍ରଭୁ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ନିବାସ ନିତ୍ୟ ଲୀଳା କରୁଛନ୍ତି। ହବିଶିଆଳୀମାନଙ୍କର ଶିବିରରେ ଆପଣମାନେ ଦେଖୁଛନ୍ତି ଦୀପ ଲାଗିଛି, ଧୂପ ଲାଗିଛି, ଭୋଗ ବଢ଼ା ହେଇଛି। ମା ମାନେ ସେଠି ଦୋଳିରେ ଦେବତାମାନଙ୍କୁ ଝୁଲଉଛନ୍ତି। ରାଧାକୃଷ୍ଣଙ୍କର ଠାରୁ ଆରମ୍ଭ କରି ହେଉଛନ୍ତି ପ୍ରତ୍ୟେକ ହଉ ଦେବତାମାନଙ୍କୁ ଦୋଳିରେ ଝୁଲଉଛନ୍ତି। ଏସବୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, ଏ ପୂଜାର ମହକ ଗୋଟେ ସ୍ୱତନ୍ତ୍ର। ଆଚ୍ଛା, ରାଧା ଦାମୋଦର ଉପାସନା ସେ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶ ମଧ୍ୟ ଦେଖିବା ପାଇଁ ଭକ୍ତମାନେ ବିଭୋର। କାଳ କାଳ ଧରି ପ୍ରତ୍ୟେକ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ପାଖକୁ ସିଦ୍ଧ ସାଧକ ଚାରଣ ଗନ୍ଧର୍ବ ସମସ୍ତେ ଦେବତାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କୁ ଆସି ଦୁଃଖ ସୁଖ ଜଣେଇ ଭକ୍ତ ଯାଇଥାଏ ଏବଂ ଭକ୍ତର ମନବାଞ୍ଛା ମହାପ୍ରଭୁ ମଧ୍ୟ ପୂରଣ କରନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଭିଡ଼ ଲାଗିଛି ଏବଂ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନ୍ୟାନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତା ମଧ୍ୟରେ ଭକ୍ତମାନଙ୍କର ତ ହେଉଛନ୍ତି ସଦାସର୍ବଦା ଆଗନ୍ତୁକ ଅଛି। ପ୍ରତ୍ୟେକ ବେଳରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁକୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରି ନୀଳଚକ୍ରବାନା ଦେଖାଗଲାଣି। ଯେତେ ଯାହା ହଉ, ଯେତେ କଷ୍ଟରେ ହଉ, ଯେତେ ସୁଖରେ ହଉ, ଯେତେ ଦୁଃଖରେ ହଉ, ଭକ୍ତଟିଏ ଆସିଥାଏ ସେ ଶ୍ରୀକ୍ଷେତ୍ରକୁ। ଏ ଶ୍ରୀକ୍ଷେତ୍ରରେ ପହଞ୍ଚି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଯାଏ, ତାର ସକଳ ଦୁଃଖ ହରଣ ହୋଇଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଗଲା ପରେ ଭକ୍ତର ଅନେକ ହେଉଛନ୍ତି ତାର ଦୁଷ୍କୃତ ନାଶ ହେଇଯାଏ। ଆପଣମାନେ ଯେତେବେଳେ ସୁବିଧା ହେଉଛି, ଏହାର ଅର୍ଥ ନୁହଁ ଯେ ଭଗବାନଙ୍କୁ ଯେ ଖାଲି 24 ଘଣ୍ଟା ଆସିକରି ଏଠି ବୁଲିକିରି ଦର୍ଶନ କଲେ ହେବ, ନହେଲେ ହେବନି, ତା ନୁହଁ। ଯେତେବେଳେ ଡୋରି ଲାଗିବ ସେତେବେଳେ ତ ଭଗବାନଙ୍କ ଡୋରି ଲାଗିଲେ ତାଙ୍କ ଦର୍ଶନ ଯୋଗ, ନହେଲେ ଦର୍ଶନ ହେଇପାରିବ ନାହିଁ, ପ୍ରଥମ କଥା। ତେଣୁ ଗାଁରେ ଥାଆନ୍ତୁ, ସହରରେ ଥାଆନ୍ତୁ, ଦେଶ ଭିତରେ ଯେଉଁଠି ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ସେ ଭାବନାଟା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ଭାବନାଟା ଯଦି ହଉ ଆମର ଉତ୍ତମ ହେଇଯାଏ, ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ଇଏ ସିଂହଦ୍ୱାରରେ ମହାଲକ୍ଷ୍ମୀ, ଯାହାଙ୍କୁ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ର ବସ୍ତ୍ରୁ ତରୀୟା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ତେଣୁ ମହାଲକ୍ଷ୍ମୀ ଯିଏକି ଇଏ ସଂସାରର ସେ ହେଉଛନ୍ତି ଅନ୍ନଦାତ୍ରୀ। କାରଣ ତାଙ୍କର କୃପା ନହେଲେ ଆମେ ଅନ୍ନ ବି ଆମକୁ ମିଳିବ ନାହିଁ। ତେଣୁ ସେ ସେଥିପାଇଁ କୁହାଯାଏ ମହାଲକ୍ଷ୍ମୀଙ୍କର ସେଥିପାଇଁ ପ୍ରତ୍ୟେକ ଖାଲି ଯେ ଗୁରୁବାରରେ ଅଷ୍ଟକ ପଢ଼ିବେ ତା ନୁହଁ, ସଦାବେଳରେ ତାଙ୍କୁ ଆରାଧନା କଲେ ମଧ୍ୟ ଆମର ଗୃହମାନଙ୍କରେ ନିଶ୍ଚିତ ମଙ୍ଗଳ ହୁଏ। କାରଣ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଗୃହଙ୍କର ଗୃହ ଦେବତା। ତେଣୁ କୁହାଯାଇଛି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ସ୍ୱରୂପିଣୀ ବାଟମଙ୍ଗଳାଙ୍କର ଆମେ ଏବେ ଫଳକଟି ଦେଖୁଛେ, ମା ଅଛନ୍ତି। ସେଇ ମାଙ୍କର ଉଚ୍ଚାରଣ କଲାବେଳକୁ ମାଙ୍କର ମଧ୍ୟ ଦର୍ଶନ ହେଲାଣି। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବାଟମଙ୍ଗଳା ଦେବୀ, କାରଣ ଦେବୀଙ୍କର ଚରଣାରବିନ୍ଦରେ ଯଦି ଆମେ ସମର୍ପିତ ହେବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ହେଉଛନ୍ତି ସାରିଆ ଭିକଙ୍କର ଉକ୍ତି, ଆଜି ବି ମଧ୍ୟ ଚରିତାର୍ଥ ହେଉଛି। କାହିଁକି ନା ଭଗବତୀ ବାଟମଙ୍ଗଳା ମା ଯିଏକି ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ବସିଛନ୍ତି, ମାର୍ଗଦର୍ଶିନୀ ବୋଲି ସେଥିପାଇଁ କୁହାଯାଇଛି ମାଙ୍କୁ। ତେଣୁ ସେଇ ମାର୍ଗଦର୍ଶିନୀ ଭଗବତୀ ଦେବୀ, ଯାହାଙ୍କର ଚରଣରେ ଜୀବ ସମର୍ପିତ ହେଇଗଲେ ତାର କଲ୍ୟାଣ ହୁଏ, ସେଥିପାଇଁ ଭଗବତୀ ମା ବାଟମଙ୍ଗଳା। ପ୍ରତ୍ୟେକ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, ସେଇ ବାଟମଙ୍ଗଳା ଦେଇ ଯେତେବେଳେ ପହଞ୍ଚିଯାଏ ନିଶ୍ଚିତ ଭାବରେ ତାର ମନ ମଧ୍ୟ ଆନନ୍ଦମୟ ହୋଇଯାଏ। ଏ ପାଖରେ ଆମେ ସିଂହଦ୍ୱାରରେ ଦେଖୁଛେ କ'ଣ, ଏ ଯେଉଁ ହବିଷ୍ୟାଳୀ ମା ମାନେ ଆସିଛନ୍ତି ଏଠି, ସେ ସିଂହଦ୍ୱାରରେ ଆସିକରି ମଧ୍ୟ ଜଣେ ରାଧା ଆଉ ଜଣେ କୃଷ୍ଣ ହେଇକି ନାଚିଲେଣି। ମାନେ କଥା ହେଉଛି ଗୋଟେ ଆନନ୍ଦ, କାରଣ ମନୁଷ୍ୟ ସେତିକି ବେଳେ ନାଚିବ, ତାର ଆନନ୍ଦ ନ ଆସିଲେ କେବେ ଜଣେ ନାଚିପାରିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଇଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ହେଉଛନ୍ତି ସାଧକ, ସେ ତାର ଚିନ୍ତା କରେ ଯେ କିଭଳି ଭାବରେ ଟିକେ ତାର ଯାହା ରହିଛି ନିଜର କଳାକୁ ସେ ଭଗବାନଙ୍କର ଦରବାରରେ ଟିକେ ହେଉଛନ୍ତି ସମର୍ପିତ କରିଦେବ। ଏଥିପାଇଁ ପ୍ରତ୍ୟେକ ସମୟରେ ଆମେ ଦେଖୁ ଅନେକ ଭକ୍ତମାନେ ଆସି ତାଙ୍କର କଳାକୁ ଭଗବାନଙ୍କର ଏଇ ସିଂହଦ୍ୱାରରେ ସେ ପ୍ରକାଶିତ କରନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ବିଶେଷତଃ ସେ କୀର୍ତ୍ତନ ମଣ୍ଡଳୀ ହେଉ, ସେ ହେଉଛନ୍ତି ହବିଷ୍ୟାଳୀ ମାନେ ହୁଅନ୍ତୁ, ଅଥବା କିଏ ହେଉଛନ୍ତି, ଯେକୌଣସି ଯାହାକୁ ଯେଉଁ କଳା ଭଗବାନ ଦେଇଛନ୍ତି, ସେଇ କଳାର ଅଧିକାରୀ ସେମାନେ ଆସି ଏଠି ମଧ୍ୟ ଯାହାକି ଭଗବାନଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ସେ ମଧ୍ୟ ହେଉଛନ୍ତି ତାଙ୍କର କଳାକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତି। ତେବେ ଯାଉ, ଆଜି ତ ହେଉଛନ୍ତି ଯେହେତୁ ପୂର୍ବରୁ ସୂଚନା ରହିଛି, ଗୋଟିଏ ବାତ୍ୟାର ସୂଚନା ଅଛି, ସେଥିପାଇଁ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ଭକ୍ତମାନଙ୍କୁ ଆସିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି ସବୁ ହେଉଛନ୍ତି ପର୍ଯ୍ୟଟକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ହେଉଛନ୍ତି ଯାହାକି ସୂଚନା ଦିଆଯାଇଛି ଯେ ସେ ତାଙ୍କର ନିଜ ଘରକୁ ଫେରିଯାଆନ୍ତୁ। ଆଗନ୍ତୁକ ବାତ୍ୟା ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ଅତିକ୍ରମ କଲା ପରେ ତା 2-3 ଦିନ ପରେ ଆପଣମାନେ ଶ୍ରୀକ୍ଷେତ୍ରକୁ ଆସିବେ। ତେଣୁ ଯେଉଁମାନେ ତ ଅଛନ୍ତି ସେ ତ ଏଠି ନିଶ୍ଚିତ ଭାବରେ ରହିବେ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ କଳ୍ପ କଳ୍ପାନ୍ତର ଧରି ଯାହା ସବୁ ଚାଲିଛି ସବୁ ଈଶ୍ୱରଙ୍କର ଇଚ୍ଛାରେ। ତାଙ୍କ ଇଚ୍ଛା ନହେଲେ କେବେ ହେଲେ ଶ୍ରୀକ୍ଷେତ୍ରକୁ କେହି ଆସିପାରିବେ ନାହିଁ। ବେଶ ହେଲାଣି ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ସେଇ ରାଧା ଦାମୋଦର ବେଶ, ଯେଉଁ ପ୍ରଖ୍ୟାତ ବେଶ, ଏକ ମାସ ବ୍ୟାପୀ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶରେ ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ରାଧା ଦାମୋଦର ବେଶ ଦର୍ଶନ କଲେ ମଧ୍ୟ ଆମର ଅଖଣ୍ଡ ପୁଣ୍ୟ ବି ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଅନେକ ସ୍ଥାନରେ, ଗୋଟିଏ ସ୍ଥାନର ଦୃଶ୍ୟ ଆମେ ଦେଖୁନଥାଏ। ଆମର ଯେଉଁ ହେଉଛନ୍ତି କ୍ୟାମେରା ଟିମ୍ ଯିଏ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ହବିଷ୍ୟାଳୀମାନେ ବ୍ରତ କରୁଛନ୍ତି, ବିଭିନ୍ନ ସ୍ଥାନରୁ ଚିତ୍ର ଉତ୍ତୋଳନ କରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରୁ ଚିତ୍ର ଆମ ପାଖରେ ପହଞ୍ଚୁଛି। ଏକରେ ସିଂହଦ୍ୱାର ତ ପ୍ରଥମ ସ୍ଥାନ, ଯାହାକି ଧର୍ମଦ୍ୱାର, ସେଇ ସିଂହଦ୍ୱାରରୁ ମଧ୍ୟ ଆମର ଆସୁଛି। ଆଉ ଏପଟେ ବିଶେଷତଃ ମଧ୍ୟ ବାଟମଙ୍ଗଳା ଦେବୀଙ୍କର ଆମେ ଦର୍ଶନ କରୁଛେ। ମା ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳାଙ୍କର ଇଏ ହେଉଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରେ ଥାଇ ଶ୍ରୀକ୍ଷେତ୍ରର ମା ବାଟମଙ୍ଗଳା ଦେବୀ। ସେଥିପାଇଁ କୁହାଯାଏ ସେ ମଙ୍ଗଳ ମଙ୍ଗଳାନାଞ୍ଚ ମା ମଙ୍ଗଳମୟୀ କଲ୍ୟାଣମୟୀ। ମଙ୍ଗଳାଙ୍କର ଅନେକ ନାଁ ମଧ୍ୟରେ ବାଟମଙ୍ଗଳାଙ୍କର ମଧ୍ୟ ସ୍ୱତନ୍ତ୍ର ଖ୍ୟାତି ରହିଛି। ପ୍ରତ୍ୟେକ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ସେ ମା ବାଟମଙ୍ଗଳାଙ୍କର ସେଇ ଜଗନ୍ନାଥ ସଡ଼କ ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାଏ। ମାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମୁଣ୍ଡିଆଟିଏ ମାରି ଭକ୍ତଙ୍କର କରୁଣାମୟୀ ମା ତାଙ୍କର ଦର୍ଶନ କଲେ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ବହୁ ପ୍ରାଚୀନ କାଳରୁ ଭଗବତୀ ମା ବାଟମଙ୍ଗଳା ମଧ୍ୟ ବିରାଜିତା, ଆପଣମାନେ ଦେଖୁଛନ୍ତି। ତାଙ୍କୁ ଯେତେବେଳେ ଭକ୍ତ ଦର୍ଶନ କରେ, ଡାକେ, ସେସବୁ ଶୁଣନ୍ତି। ସେଥିପାଇଁ ଯେଉଁ ଭକ୍ତ ଯେତେବେଳେ ଯାହା ତାଙ୍କୁ ଭକ୍ତି ବିଶ୍ୱାସର ସହିତ ମାଗିଦିଏ, ମା ଦେଇଦିଅନ୍ତି। ବଡ଼ ସୁନ୍ଦର କମନୀୟ ମୁଖାର ବିନ୍ଦ ମାଙ୍କର ଦୃଶ୍ୟ ହେଉଛି। ଦେବୀ ତାଙ୍କୁ କୁହାଯାଇଛି ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ଆସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ, ମାଙ୍କର ଦର୍ଶନ କଲେ ଦୁର୍ଗତି ନାଶ ହୁଏ। ସେଥିପାଇଁ କୁହାଯାଇଛି, କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ, ମନ୍ଦରବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ଯାହାଙ୍କର ଦର୍ଶନ କଲେ ଏଇ ଦୁର୍ଗାଙ୍କର ଭଗବତୀ, ଇଏ ଦୁର୍ଗାଙ୍କର ଗୋଟିଏ ସ୍ୱରୂପ ହେଉଛି ମଙ୍ଗଳା, କାରଣ ସେ ଅନେକ ରୂପରେ ମା ଦର୍ଶନ ଦେଇଥାନ୍ତି। ସେଥିପାଇଁ କୁହାଯାଏ ଯେ ତ୍ରିଲୋକର ଦେବୀ ସିଏ। ତ୍ରିଲୋକ ବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେମ୍, ହେ ବାକବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେମ୍, କାଳୀ କରାଳୀ କୁମାରୀ କାତ୍ୟାୟନୀ କରବାଳ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ବାସ୍ତବରେ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସକଳ କଳୁଷ ନାଶ ହେଇଯାଏ ଏବଂ ନିଶ୍ଚିତ ଭାବରେ ଆମକୁ ମା କଲ୍ୟାଣ କରନ୍ତି। ସେଇ ଭଗବତୀ ମା ବାଟ ମଙ୍ଗଳା, ଯାହାଙ୍କର ସ୍ତୁତି କଲେ, ଯାହାଙ୍କର ପଦାରବିନ୍ଦରେ ଆମେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। କାରଣ ଭଗବତୀ ସଦା ସର୍ବଦା ମଙ୍ଗଳମୟୀ, ମଙ୍ଗଳମୟୀ ମା ମଙ୍ଗଳା। ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣଛନ୍ତି ଦେବୀ ଅନର୍ଗଳା। ଏ କ୍ଷେତ୍ରକୁ ସଦା ସର୍ବଦା ଜାଗ୍ରତ ହେଇ ମା ଜଗିଛନ୍ତି, ସେଥିପାଇଁ ବାଟ ମଙ୍ଗଳା ନାଁ ତାଙ୍କର ରହିଛି। ସଦା ସର୍ବଦା ଭକ୍ତଟିଏ ଆସି ଏଇ ବାଟ ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ତାଙ୍କୁ ଜଣେଇ ଦିଏ ଏବଂ ମାଙ୍କର କଲ୍ୟାଣ ହେଲେ ସବୁକିଛି ମଧ୍ୟ ସମ୍ଭବ। ଶ୍ରୀ ମା ବାଟମଙ୍ଗଳା, ଯାହାଙ୍କର କଲ୍ୟାଣ, ଯାହାଙ୍କର କୃପା କଟାକ୍ଷକୁ ଭକ୍ତଟିଏ ସଦା ସର୍ବଦା ଅପେକ୍ଷା କରିଥାଏ, ସେଇ କଲ୍ୟାଣମୟୀ ମାଙ୍କର ଆମେ ଦର୍ଶନ କରୁଛେ। ଭଗବତୀ ଦେବୀଙ୍କର ମଧ୍ୟ ପୁଷ୍ପ ଲାଗି ହେଉଛି, କାରଣ ଏଇ ଯେଉଁ ପୁଷ୍ପ ସବୁଠାରୁ ହେଉଛନ୍ତି ଦେବତାମାନଙ୍କର ଶ୍ରଦ୍ଧା ହେଉଛି ପୁଷ୍ପରେ। ଆପଣମାନେ ଦେଖିବେ, ସେଥିପାଇଁ କୁହାଯାଏ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟାହ ପ୍ରୟଚ୍ଛତି। ପତ୍ର ଟିକେ ହଉ, ପୁଷ୍ପ ହଉ, ପତ୍ରମ ପୁଷ୍ପମ ଫଳମ ତୋୟମ, ଯାହା ମିଳିଲା ଭକ୍ତି ଭାବରେ ଯଦି ଆମେ ନେଇକରି ସମର୍ପିତ କରିବା, ତେବେ ମା ଆମକୁ କଲ୍ୟାଣ କରିବେ। ସେ ହେଉଛନ୍ତି କଲ୍ୟାଣମୟୀ। ସେଥିପାଇଁ କୁହାଯାଏ ପ୍ରତ୍ୟେକ ମୁହୂର୍ତ୍ତରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଗୋଟିଏ ସ୍ଥାନରେ ଆପଣ ଏବେ ଆମର ହବିଷ୍ୟାଳୀମାନଙ୍କର ପୂଜା ଦେଖୁଛନ୍ତି, ସେଠି ଚଉରା ପୂଜା ବି ହେଉଛି। ତାର ବିଭିନ୍ନ ସ୍ଥାନରେ ହବିଷ୍ୟାଳୀ ମା ମାନେ ଅଛନ୍ତି, ତାଙ୍କର ସେ ଚଉରା ପୂଜା କରୁଛନ୍ତି। ଦଧି ମନ୍ଥନ କେଉଁଠି ହେଲାଣି, ତେଣୁ ଦେବତାମାନଙ୍କୁ ଆଳତି କରିବା, ଦଧି ମନ୍ଥନ କରିବା, ଏସବୁ ମଧ୍ୟ ଚାଲିଛି। ତେବେ ଯାହା ହଉ, ଆଜି ମଧ୍ୟ ଆମର ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର, ପାବନ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପବିତ୍ର ଦୃଶ୍ୟ ଦେଖିବା ସହିତ ଶ୍ରୀପାଦ ପଦ୍ମରେ ନିବେଦନ କରୁଛି, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ଏ ବାକ୍ୟକୁ ଭଗବାନଙ୍କ ପାଖରେ ସମର୍ପଣ ପୂର୍ବକ ଆଜିର ବାଣୀକୁ ମୁଁ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସନ୍ଦେଶ ପାଇବେ। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।